ଗାଁ ଗଣ୍ଡାରେ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେବାରେ ଲାଗିଲାଣି ରାଜନୀତି। ପଞ୍ଚାୟତ ପ୍ରତିନିଧି ବାଛିବେ ପଞ୍ଚାୟତବାସୀ। ଏଥର ଅନୁଗୁଳ ଜିଲ୍ଲାରେ ୭ ୪୫୪ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ତିନି ପ୍ରମୁଖ ଦଳ ମଧ୍ୟରୁ କିଏ ବାଜିମାତ କରିବ ସେ ନେଇ ଚର୍ଚ୍ଚା ଜୋର ଧରିଲାଣି। ସବୁ ପ୍ରାର୍ଥୀଙ୍କ ଭାଗ୍ୟ ଚୟନ କରିବେ ଭୋଟରମାନେ। ପ୍ରାର୍ଥୀମାନେ ଜୋରସୋରରେ ପ୍ରଚାର କରିବା ଆରମ୍ଭ କରିସାରିଲେଣି। ବିଜେପି, ବିଜେଡି ଓ କଂଗ୍ରେସ ଦଳ ସେମାନଙ୍କ ପ୍ରାର୍ଥୀକୁ ଜିତାଇବା ପାଇଁ ରଣନୀତି ଆରମ୍ଭ କରିସାରିଲେଣି। ଚଳିତ ବର୍ଷ ସମସ୍ତଙ୍କ ନଜର ରହିଛି ଜିଲ୍ଲା ପରିଷଦ ଆସନ ଉପରେ। 2017 ନିର୍ବାଚନରେ ବିଜେଡି 28ଟି ଜିଲ୍ଲା ପରିଷଦ ଆସନରୁ 16ଟି ଆସନ ଦାଖଲ କରିଥିଲା। ଶାସକ ବିଜେଡିକୁ କଡ଼ା ଟକ୍କର ଦେଇଥିଲା ବିଜେପି। 12ଟି ଆସନ ଦଖଲ କରି ନିଜର ଦବଦବା ଜାହିର କରିଥିଲା ବିଜେପି। ତେଣୁ ଚଳିତ ଥର ମ୍ୟାଜିକ୍ ନମ୍ବର ଲକ୍ଷ୍ୟରେ ରହିଛନ୍ତି ପ୍ରତ୍ୟେକ ଦଳ।
ଆମେ 8ଟି ବ୍ଲକର 28ଟି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ବହୁତ ଭଲ ଭାବେ ବାଛିଛୁ ଏବଂ ସବୁ କର୍ମୀମାନଙ୍କୁ ନେଇକି ତାଙ୍କ ଓପିନିଅନ୍ ମାଧ୍ୟମରେ ଆମେ ପ୍ରାର୍ଥୀ ଚୟନ କରିଛୁ ଏବଂ ଦଳକୁ ବର୍ତ୍ତମାନ ଲୋକ ନିଜ ଆଡ଼ୁ ଗ୍ରହଣ କରିବା ଆରମ୍ଭ କଲେଣି। ଯେଉଁ ଆଗରୁ ଯେଉଁ ସ୍ଥିତି ଥିଲା, ବର୍ତ୍ତମାନ ସେୟା ନାହିଁ।
ଏଥର ଆମେ ନିଶ୍ଚିତ ଭାବରେ ଫଳ ଭଲ କରିବୁ। ଡାକ୍ତରଖାନାରେ ଡାକ୍ତର ନାହିଁ, କିନ୍ତୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟାଯାଉଛି। ବିଦ୍ୟାଳୟ ରଙ୍ଗ କରିକି ରଙ୍ଗୀନ କରାଯାଉଛି, ଶିକ୍ଷକ ନାହାନ୍ତି। ସମସ୍ୟା ଭିତରେ ରାଜ୍ୟ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଦେଶ ଆଗକୁ ବଢ଼ିଛି। ମନ ଏଥର ଓଡ଼ିଶାବାସୀ ବଳେଇଲେଣି, ପରିବର୍ତ୍ତନ ନିଶ୍ଚିତ କରିବେ।
ଅନୁଗୁଳ ଜିଲ୍ଲାରେ ଜିଲ୍ଲା ପରିଷଦ ନିର୍ବାଚନ ଆରମ୍ଭ ହେବା ପରଠାରୁ ଅନୁଗୁଳକୁ ନିଜର ଗଡ଼ କରିଛି ବିଜେଡି। କେବଳ 2007ରେ ଏହି ଗଡ଼କୁ ଅକ୍ତିଆର କରିଥିଲା କଂଗ୍ରେସ। ପୁଣି 2012ରେ ବିଜେଡି ପୁଣି ଥରେ ବିଜୟୀ ଟୀକା ପିନ୍ଧିଥିଲା। ସେପଟେ ବିଜେଡି ପୁଣି ବିଜୟର ଟୀକା ପିନ୍ଧିବ ବୋଲି ଆଶାବାଦୀ ଅଛି। ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ମଧ୍ୟ ଲୋକମାନଙ୍କୁ ବେଶ୍ ସୁହାଇଛି। ସେପଟେ ବିଜେପି କିଛି ଜାଗାରେ ଆସନ ଦଖଲ କରିବ, ତାହା ଦଳ ପାଇଁ ସୁଦୃଢ଼ ନୁହେଁ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି।
ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତ କାର୍ଯ୍ୟ କରିଛନ୍ତି, ବିଶେଷ କରି ନିକଟରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆହେଇଛି ମହିଳାମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଏବଂ ଅନ୍ୟାନ୍ୟ ଜନହିତ କାର୍ଯ୍ୟକୁ ଆମେ ବେଶ କରି ଏଥର ନିର୍ବାଚନରେ ମଇଦାନରେ ଓହ୍ଲେଇଛୁ। ଏବଂ ମୁଁ ନିଶ୍ଚିତ ଆମେ ଯେତେ ଜନହିତ କାର୍ଯ୍ୟ କରିଛୁ, ଆମର ଯେଉଁ 28ଟି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଦିଆହେଇଛି, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସବୁ ଆସନରେ ଜିତିବ।
ଘର ଯୋଜନାଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ମୋ ସ୍କୁଲ ଯୋଜନା ସବୁଥିରେ ଲୋକମାନଙ୍କର ମନ କିଣିପାରିଛି ବିଜେଡ଼ି ସରକାର। ତେଣୁ ବିଜେଡ଼ି ସରକାର ନିଶ୍ଚିତ ଭାବରେ ଫେଭରିଟ୍। କଂଗ୍ରେସର ଚଳିତ ବର୍ଷ ମଧ୍ୟ ବିପର୍ଯ୍ୟୟ ହେବ ସୁନିଶ୍ଚିତ। ବିଜେପି କିଛି ଜାଗାରେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ବ୍ରାଣ୍ଡ ଭ୍ୟାଲ୍ୟୁ ତାଙ୍କର ବି କିଛି ରହିଛି, ତେବେ ବିଜେଡ଼ି ତୁଳନାରେ ସେମାନେ ବେଶୀ ନେଇପାରିବେ ନାହିଁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେଲାଣି ରାଜନୀତି। ବିଜେପି, ବିଜେଡି ଓ କଂଗ୍ରେସ ଚଳିତ ଥର କଡ଼ା ଟକ୍କର ହେବ। ନିଜ ନିଜର ଆସନ ହାସଲ କରିବା ପାଇଁ ପ୍ରତ୍ୟେକ ଦଳ ନିଜର ପ୍ରୟାସ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।